ବିରାଟଙ୍କ ବ୍ୟାଟିଂ ବେଳେ ପିଚ୍ ଭିତରକୁ ପଶି ଆସିଥିଲେ। ପାଲେଷ୍ଟାଇନ ସମର୍ଥକ ଟି ସାର୍ଟ ପିନ୍ଧିଥିଲେ। କିଛି ସମୟ ପାଇଁ ଖେଳ ଅଟକି ଯାଇଥିଲା। ପଡ଼ିଆରୁ ସିଧା ହୋଇଥିଲେ ଗିରଫ। ଏହି ଯୁବକ ପ୍ରକୃତରେ କିଏ? ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ମ୍ୟାଚ୍ ବେଶ୍ କିଛି ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ବିରାଟ କୋହଲି ବ୍ୟାଟିଂ କରୁଥିବା ବେଳେ ହଠାତ୍ ପଡ଼ିଆ ଭିତରକୁ ପଶି ଆସିଥିଲେ ଜଣେ ଯୁବକ। ହାତରେ ପାଲେଷ୍ଟାଇନର ପତାକା ଧରିବା ସହ ଏକ ମାସ୍କ ମଧ୍ୟ ପିନ୍ଧିଥିଲେ। ସେ ପିନ୍ଧିଥିବା ଧଳା ଟି ସାର୍ଟରେ ଲେଖାଥିଲା "ଷ୍ଟପ୍ ବମ୍ବିଂ ପାଲେଷ୍ଟାଇନ"। ପଡ଼ିଆରେ ପଶି ସିଧା ବିରାଟଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତାପରେ ସିକ୍ୟୁରିଟି ଆସି ତାଙ୍କୁ ପଡ଼ିଆରୁ ବାହାରକୁ ନେବା ସହ ପୋଲିସ ହେଫାଜତରେ ଦେଇଥିଲେ। ଯୁବକ ଜଣକ ଗିରଫ ହେବା ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ବିରାଟଙ୍କ ଧ୍ୟାନ ହଟାଇବା ପାଇଁ ଅଷ୍ଟ୍ରେଲିଆର ଷଡ଼ଯନ୍ତ୍ର ଥିଲା ବୋଲି ଅନେକ ଲୋକ କହିଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହି ପାଲେଷ୍ଟାଇନ ସମର୍ଥକ ଯୁବକଙ୍କ ନାମ ହେଉଛି ବେନ୍ ଜନସନ। ସେ ମୂଳ ରୂପେ ଅଷ୍ଟ୍ରେଲିଆର ବାସିନ୍ଦା ଅଟନ୍ତି ବୋଲି ଜଣାପଡ଼ିଛି। ଜନସନ ଟିକଟକରେ ବେଶ୍ ସକ୍ରିୟ ରୁହନ୍ତି। ଜନସନଙ୍କ ମା ଇଣ୍ଡୋନେସିଆର ହୋଇଥିବା ବେଳେ ତାଙ୍କ ପିତା ଜଣେ ଚିନି ଅଟନ୍ତି। ତେବେ ପଡ଼ିଆରେ ପଶି ବିରାଟଙ୍କ କାନ୍ଧରେ ହାତ ରଖିବା ଘଟଣା ଜନସନ ପ୍ରଥମ ଥର ପାଇଁ କରିନାହାନ୍ତି, ବରଂ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ହରକତ କରିସାରିଛନ୍ତି। ଏଥିପାଇଁ ଜୋରିମାନା ମଧ୍ୟ ଗଣିଛନ୍ତି। 2020ରେ ଏକ ରଗ୍ବି ମ୍ୟାଚ୍ ଚାଲିଥିବା ବେଳେ ଜନସନ ଠିକ୍ ଏମିତି ପଡ଼ିଆ ଭିତରକୁ ପଶି ଯାଇଥିଲେ। ସେତେବେଳେ ତାଙ୍କ ଉପରେ 200 ଆମେରିକୀୟ ଡଲାରର ଜୋରିମାନା ଲଗାଯାଇଥିଲା। ସେହିପରି ଚଳିତ ବର୍ଷ ମହିଳାଙ୍କ ଏକ ମ୍ୟାଚ୍ରେ ମଧ୍ୟ ଅବୈଧ ଭାବେ ପଶି ଯାଇଥିଲେ ଜନସନ। ସେଠାରେ ମଧ୍ୟ ତାଙ୍କୁ $500 ଜୋରିମାନା ଦେଇ ମୁକ୍ତ ହେବାକୁ ପଡ଼ିଥିଲା। ତେବେ 19 ତାରିଖ ଦିନ ଜନସନ ଗିରଫ ହେବା ପରେ 21 ନଭେମ୍ବର ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ତଦନ୍ତରେ ସେ ସହାୟତା କରିବେ ଓ ପାସପୋର୍ଟ ଅଦାଲତରେ ଜମା କରିବା ସର୍ତ୍ତରେ ତାଙ୍କୁ ମୁକ୍ତ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।